ହଁ, ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଅଛି, ଓଡ଼ିଶାରେ ସରକାର ବି ଗ୍ୟାରେଣ୍ଟି ଅଛି।
କେମିତି ଭାବୁଛନ୍ତି? କାରଣ ଆଜି ଯେଉଁ ମାନେ ଯଦି ବିକାଶମୁଖୀ କାର୍ଯ୍ୟଗୁଡ଼ିକ ଅନେକ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ ମେଣ୍ଟ ଏବେ ବି ନେଇକି ଗୋଟେ ସସ୍ପେନ୍ସ କିନ୍ତୁ ଲାଗି ରହିଛି।
କିଛି ସସ୍ପେନ୍ସ ନାହିଁ, ଆଉ ଆମର ସରକାର ହେବ।
ସାର୍, କ'ଣ ଲୋକସଭା ଏବଂ ବିଧାନସଭା ପାଇଁ ଆପଣ କେମିତି?
ନାଇଁ, ଆମେ ତ ପୁରା ଫୁଲ୍ ପ୍ରିପାରେସନ୍ କରୁଛୁ। ଆଉ ମୁଁ ମୋର ଏରିଆ କଥା କହିପାରିବି, ଆଉ ମୁଁ ସର୍ବାଧିକ ସିଟ୍ ସେ ଏରିଆରୁ କେମିତି ଜିତିବି ସେଥିପାଇଁ ବୋଲି ମୋତେ ଯେଉଁଟା ଦାୟିତ୍ୱ ଦିଆହେଇଛି ମୁଁ ସେଥିରେ ଲାଗିଛି। ଆଉ ମୋର ପୁରା ବିଶ୍ୱାସ ଅଛି ଆମର ସରକାର ଏଇଥର ହେବ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଆପଣ ଏଥର ବିଧାନସଭା ଟିକେଟରେ ଲଢ଼ି ପାରନ୍ତି ବୋଲି।
ନାଇଁ, ମୁଁ ଲୋକସଭା ଟିକେଟ୍ ଲଢ଼ିବି, ମୁଁ ବିଧାନସଭା ଲଢିବି ନାହିଁ। ଆଉ ବିଧାନସଭାରେ ଲଢ଼ିବା ପାଇଁ ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି। ସାର୍, ଶେଷ ପ୍ରତିକ୍ରିୟାଟି ଜାଣିବି, ଆମେ ଆଶା କରିବା କି ଏଥର ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ନା କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଦ୍ଧା ତ ମେଣ୍ଟର କଥା ଖାଲି ମିଡ଼ିଆରେ ସ୍ପେକୁଲେସନ୍ ଅଛି, କୌଣସି ଜାଗାରେ ସେମିତି ଚର୍ଚ୍ଚା ନାହିଁ। ଆମେ ଏକୁଟିଆ ଭାରତୀୟ ଜନତା ପାର୍ଟି ଲଢ଼ିବ।